ଏମନିୟୁଜ୍ ହାତରେ ଏକ ଖବର ଲାଗିଛି। କାକତରପୁର କୁଶଭଦ୍ରା ନଦୀ ଭିତରେ ଇଲେକ୍ଟ୍ରିକ୍ ଖୁଣ୍ଟ ବସାଯାଇଛି ଓ ଫଲ୍ସ ମିଟର ଲଗାଯାଇଛି। ଏଠି ବଡ଼ ପ୍ରଶ୍ନ ଉଠୁଛି, ନଦୀରେ ବନ୍ୟା ଜଳ ଆସିଲେ ଇଲେକ୍ଟ୍ରିକ୍ ଖୁଣ୍ଟ ଭୁଶୁଡ଼ି ପଡ଼ିବ, କରେଣ୍ଟ ଚାର୍ଜ ହୋଇଯିବ ଏବଂ ଗୋରୁ ନଦୀକୁ ଯାତାୟାତ କରୁଥିବା ଲୋକମାନଙ୍କର ଯଦି କ୍ଷୟକ୍ଷତି ହୋଇଯାଏ ତ ଏଥିପାଇଁ ଦାୟୀ କିଏ ହେବ? ଚାଷୀ ଅନେକ ଥର ଦାବି କରି ଆସୁଛନ୍ତି, ନଦୀରୁ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠାଯାଉ, ଫଲ୍ସ ମିଟର ଖୋଲାଯାଉ। କଣ୍ଟ୍ରାକ୍ଟର ଚନ୍ଦନ ବାବୁ କୌଣସି କଥାକୁ ଶୁଣୁନାହାନ୍ତି ଓ ଇଲେକ୍ଟ୍ରିକ୍ ଅଫିସର ବାବୁମାନେ ଏହା ଉପରେ ଗୁରୁତ୍ୱ କାହିଁକି ଦେଉନାହାନ୍ତି, ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ସରକାରକୁ ଜଣାଇଛନ୍ତି, ଏମ୍ ନ୍ୟୁଜ୍ ମାଧ୍ୟମରେ ଏହା ଉପରେ ଦୃଷ୍ଟି ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଶତ୍ରୁଘ୍ନ ପୃଷ୍ଟି, କାକରଦୁଗରୁ, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ଫଲ୍ସ ମିଟର ଆଜ୍ଞା ବାଡ଼ିଆ ହେଇଛି ସବୁ। ଚାଷୀ ନାହାନ୍ତି, 2 ଜଣ ଚାଷୀ, 6ଟା ମିଟର ଫଲ୍, 4ଟା ଫଲ୍ସ ମିଟର ବାଡ଼ିଆ ହେଇଛି। ନଈ ଭିତରେ ଯେଉଁ ଖୁଣ୍ଟ 5ଟା 7ଟା ପଡ଼ିଛି, ସେ ବନ୍ୟା ହେଲେ ଖୁଣ୍ଟ ଉପୁଡ଼ି ପଡ଼ିବ, ପାଣି କରେଣ୍ଟ ହେବ, ଲୋକମାନେ ମରିବେ, ଗୋରୁ ଗାଈ ବି ମରିବେ। ତା ପାଇଁ ଦାୟୀ କିଏ ରହିବ? ସରକାରକୁ ଆଜ୍ଞା କହିବାକୁ ଚାହୁଁଛୁ ଏଇ ଗୋଟା। ଆଉ ସରକାରଙ୍କୁ କହିବାକୁ ଚାହୁଁଛୁ, ଏଇଟା ଫଲ୍ସ ମିଟର କ'ଣ ପାଇଁ ବାଡ଼ିଆ ହେଇଛି? ଫଲ୍ସ ମିଟରଟା କେମିତି ବନ୍ଦ ହେବ, ନଈ ଭିତରୁ ଖୁଣ୍ଟ ଗୁଡ଼ା ଉଠିବ।
ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।